ଦୀର୍ଘଦିନର ସମସ୍ୟା ଲୋକଙ୍କର। ପୋଲଟିଏ ହେଲେ ସ୍କୁଲ କଲେଜ ପିଲା ଉନ୍ନତି କରିବା ସହିତ ଚାଷୀ କ୍ଷେତ୍ରରେ ଉନ୍ନତି ହେବ। ଏନେଇ ଅନେକ ଦିନ ଧରି ଲୋକମାନେ ଦାବି କରି ଆସିଛନ୍ତି, ପ୍ରସ୍ତାବ ମଧ୍ୟ ଦେଇଛନ୍ତି, ଧାରଣାରେ ବସିଛନ୍ତି, କିନ୍ତୁ ହେଲେ ସୁଫଳ ମିଳିପାରିନି। ଯାହା ହେଉ, ବର୍ତ୍ତମାନ ଆଜି ଗୋଟେ ଏଭଳି ପରିସ୍ଥିତି ଉପୁଜିଥିଲା ଯେ ପୂର୍ବତନ ଖଦି ବୋର୍ଡ଼ର ଅଧ୍ୟକ୍ଷ ରହିଛନ୍ତି ଶ୍ରୀ ତେଜେଶ୍ୱର ପରିଡ଼ା, ତାଙ୍କ ନେତୃତ୍ୱରେ ଏକ ଗଣଧାରଣା ଦିଆଯାଇଥିଲା ଯେ ଏଠି ଏକ ସେତୁ ନିର୍ମାଣ କରାଯାଉ। ଏ ସେତୁ ନିର୍ମାଣ ହେଲେ ଏ 6ଟି 7ଟି ପଞ୍ଚାୟତର ଲୋକମାନଙ୍କର ସମସ୍ୟା ଦୂର ହେବ ଆଉ ସେମାନେ ସୁରୁଖୁରୁରେ ଚଳିପାରିବେ, ଚାଷୀଠୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ। ଆମେ ପୁରା ତମାମ ଘଟଣାକୁ ଯିବା, ଗଣଧାରଣା କାହିଁକି ରହିଥିଲା ଆଉ କ'ଣ ପୁରା ଘଟଣା ଥିଲା। ଆଜ୍ଞା, କ'ଣ ଆଜି ଗଣଧାରଣା କାହିଁକି ଆସିଲେ ଆଉ ଏ ଲୋକମାନଙ୍କର କ'ଣ ସମସ୍ୟା?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ଆଉ ମାର୍ଶାଘାଇ ବ୍ଲକର ଗୋଟେ ଅନୁନ୍ନତ ଅଞ୍ଚଳ ହେଉଛି ଲୁଣା ଚିତ୍ରୋତ୍ପଳା ନଦୀର ପୂର୍ବ ଭାଗ ଅଞ୍ଚଳ, ଯେଉଁଟାକି ମାର୍ଶାଘାଇ ବ୍ଲକ, ମାର୍ଶାଘାଇ ତହସିଲ, sub registrar office, college, medical ସବୁକିଛି ମାର୍ଶାଘାଇରେ ଥାଇକି ମଧ୍ୟ ନଦୀର ଗୋଟେ ପଟରେ ମାର୍ଶାଘାଇ, ନଦୀର ଆର ପଟରେ 7 8ଟି ପଞ୍ଚାୟତ, କିନ୍ତୁ ଏଠି ଆମକୁ 10-15 କିଲୋମିଟର ବୁଲିକି ଅଞ୍ଚଳବାସୀଙ୍କୁ ଯିବାକୁ ପଡ଼ୁଛି। ପିଲା ଏଠି କଲେଜ ଅଛି ନଦୀ ଆରପଟରେ, କିନ୍ତୁ ପିଲା ସେଠିକି ଯାଇପାରୁନାହାନ୍ତି। ନଦୀର ଆରପଟରେ ମେଡ଼ିକାଲ ଅଛି, ପିଲା ସେଠିକି ଯାଇପାରୁନାହାନ୍ତି। ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଶ୍ରମିକମାନେ ପାରାଦ୍ୱୀପରେ କାମ କରିବାକୁ ଯାଉଛନ୍ତି, କିନ୍ତୁ ସେମାନେ ଦୂର ବାଟ 10-15 କିଲୋମିଟର ବାଟ ବୁଲିକି ଯାଉଛନ୍ତି। ଏଠି ବ୍ୟାଙ୍କ ସୁବିଧା ନାହିଁ। ଏଠି ଯେତେବେଳେ ବନ୍ୟା ହେଉଛି, ପ୍ରତ୍ୟେକ ବର୍ଷ ବନ୍ୟା ଆଉ ବାତ୍ୟା ହେଉଛି, ସେ ସମୟରେ ରିଲିଫ୍ ନେଇକରି ମଧ୍ୟ ଯେଉଁ ରିଲିଫ୍ ଗାଡ଼ି ଆସୁଛି ସେଠି ମଧ୍ୟ ଆସିପାରୁନାହାନ୍ତି, କାରଣ ଯେହେତୁ ନଈକୂଳିଆ ଅଞ୍ଚଳ ଏବଂ ଏଠି ବାତ୍ୟା ଆଶ୍ରୟସ୍ଥଳ, ବନ୍ୟା ଆଶ୍ରୟସ୍ଥଳ ଠିକ୍ ଭାବରେ ନାହିଁ, ତେଣୁ ଲୋକମାନେ ବନ୍ଧ ଉପରେ ଆସିକି ରହୁଛନ୍ତି, ରିଲିଫ୍ ମଧ୍ୟ ପହଞ୍ଚି ପାରୁନି। ଇଏ ସବୁକୁ ଦେଖିକିରି ଦୀର୍ଘ ଦିନରୁ ଦାବି ହେଉଥିଲା ଜନସାଧାରଣଙ୍କ ତରଫରୁ ଯେ ମାର୍ଶାଘାଇ ବ୍ଲକର ବଛରେଇ ପଞ୍ଚାୟତର ବାର୍ତୁଙ୍ଗା ଠାରୁ ମାର୍ଶାଘାଇ ପର୍ଯ୍ୟନ୍ତ ପାଖାପାଖି ଅଧ କିଲୋମିଟର ଲମ୍ବର ଗୋଟିଏ ବିଜୁ ସେତୁ ଯୋଜନାରେ ଗୋଟିଏ ବ୍ରିଜ୍ ନିର୍ମାଣ କରିବା ପାଇଁ, ସେତୁ ନିର୍ମାଣ କରିବା ପାଇଁ, ଯାହା ପାଇଁ ସର୍ଭେ ହେଇଥିଲା, ସଏଲ୍ ଟେଷ୍ଟିଂ ହେଇଥିଲା, କିନ୍ତୁ ତାପରେ କାମ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଆମେ ଜାଣିନୁ ଏଠି କେବେ ପୁଣି କାମ ଆରମ୍ଭ ହେବ, ଯେଉଁଥିପାଇଁ କି ଆମେ ବିଭାଗୀୟ ଅଧିକାରୀଙ୍କ ସହିତ ବିଭିନ୍ନ ସମୟରେ ଆଲୋଚନା କଲୁ। ଗତକାଲି ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଗ୍ରାମ୍ୟ ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ବା ଉନ୍ନୟନ କମିଶନର, ତାଙ୍କୁ ମଧ୍ୟ ଆମେ ଜଣାଇଥିଲୁ। ଇଞ୍ଜିନିୟରମାନଙ୍କ ସହିତ ଆମେ ବାରମ୍ବାର ଏ ବିଷୟରେ ମଧ୍ୟ କଥା ହେଉଛୁ ଏବଂ ସେମାନେ କହିବା କଥା ହେଉଛି ସର୍ଭେ କେବଳ ସରିଛି, ୟାର ଆପ୍ରୁଭାଲ୍ ଏପର୍ଯ୍ୟନ୍ତ ହେଇନି, ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ହେଇନାହିଁ ଏବଂ ତାର ଡିଜାଇନ୍ ମଧ୍ୟ ଆମେ ଆପ୍ରୁଭାଲ୍ ହେଇନି, ଯେଉଁଥିପାଇଁ କି ଏଇଟା ଟେଣ୍ଡରକୁ ମଧ୍ୟ ଏପର୍ଯ୍ୟନ୍ତ ଯାଇନି। ତେଣୁ ଆମର ହଜାର ହଜାର ଲୋକଙ୍କର ଭାଗ୍ୟ, ହଜାର ହଜାର ଲୋକଙ୍କର ଯେଉଁ ମୌଳିକ ଆବଶ୍ୟକତା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ ଏବଂ ମୌଳିକ ସମସ୍ୟା, ପ୍ରତ୍ୟେକ ଦିନ ଆମେ ବ୍ଲକକୁ ଯାଉଛୁ, ପ୍ରତ୍ୟେକ ଦିନ ମେଡ଼ିକାଲକୁ ଯାଉଛୁ, କାରଣ ଏଠି ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଏଠି ହୋମିଓପାଥି, ଏଲୋପାଥିକ୍ ଡକ୍ଟର ଅଛନ୍ତି, ସ୍ପେଶାଲିଷ୍ଟ ଡକ୍ଟର ରହିଛନ୍ତି ମାର୍ଶାଘାଇରେ, ଆମେ ସେଠି ପହଞ୍ଚି ପାରୁନୁ। ତେଣୁ ଆମର ଦାବି ହେଉଛି ଯେ ଏଠୁ ବ୍ରିଜ୍ ନିର୍ମାଣ କରାଯାଉ। ସେଥିପାଇଁ ଆମେ ଗଣଧାରଣାରେ ବସିଥିଲୁ ଏବଂ ଆଜି ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ତାଙ୍କର ଇଞ୍ଜିନିୟରମାନେ ଆସିଥିଲେ, ଅତିରିକ୍ତ ତହସିଲଦାର ଜିଲ୍ଲାପାଳଙ୍କ ତରଫରୁ ଆସିଥିଲେ। ରବିବାର ହେଲେ ମଧ୍ୟ ସେମାନେ ଆସିଲେ, ଆମ ସହିତ ଆଲୋଚନା କଲେ ଏବଂ ଆମଠୁ ଦାବିପତ୍ର ଗ୍ରହଣ କଲେ। ଏଠି ଯେଉଁ ଶତାଧିକ ଲୋକ ଏଠି ଧାରଣାରେ ବସିଥିଲେ, ଆମେ ଗତକାଲି ଜିଲ୍ଲାପାଳଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଯଦି ଆପଣଙ୍କ ପ୍ରତିନିଧି ଏଠି ଆସିବେ ଏବଂ ଆମଠୁ ସେମାନେ ମେମୋରାଣ୍ଡମ୍ ଗ୍ରହଣ କରିବେ, ଆମେ ମଧ୍ୟ ଏଠି ଧାରଣାକୁ ଆମେ ଭଙ୍ଗ କରିବୁ। ତେଣୁ ଆମେ ଆଜି ତାଙ୍କୁ ଦାବିପତ୍ର ଦେଇଛୁ, ସରକାରଙ୍କୁ ଜଣେଇଛୁ। ଆଶା କରୁଛୁ ଯେ ଯେଉଁ ବିଜୁ ସେତୁ ଯୋଜନାର ସର୍ଭେ କାମ ମାର୍ଶାଘାଇ ଜିଲ୍ଲାର ବଛରେଇ ପଞ୍ଚାୟତର ବାର୍ତୁଙ୍ଗା ମାର୍ଶାଘାଇକୁ ଯୋଡ଼ିବା ପାଇଁକି ହେଇଛି, ସେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ସେ କାମ ଆରମ୍ଭ ହେବ। ଏବଂ ଖାଲି ମାର୍ଶାଘାଇ ନୁହେଁ, ମହାକାଳପଡ଼ା ମାର୍ଶାଘାଇ ଗୋଟାଏ ପଟରେ, ପାରାଦ୍ୱୀପ ଗୋଟାଏ ପଟରେ, ଆଉ ଗୋଟେ ପଟରେ ହେଉଛି ମାର୍ଶାଘାଇ ବ୍ଲକର ଅଧା ଅଞ୍ଚଳ, ମାର୍ଶାଘାଇ ବ୍ଲକର ପରେ ଗର୍ଦ୍ଦପୁର ଅଞ୍ଚଳ, ପାଟକୁରା ଅଞ୍ଚଳ, ତିର୍ତ୍ତୋଲ ଅଞ୍ଚଳ ସିଧାସଳଖ ଏଇ ସେତୁ ଦ୍ୱାରା ଯୋଡ଼ି ହେବ। ଆମର ଅର୍ଥନୈତିକ ଉନ୍ନତି ହେବ ଏବଂ ବହୁତ ଲୋକଙ୍କର ଭାଗ୍ୟ ଭବିଷ୍ୟତ। ଆମ ଲୋକ ଆଜି ଦାଦନ ଖଟିବାକୁ ଯାଉଛନ୍ତି, କାରଣ ଆମର ଏଠି ଯେଉଁ ଚାଷୀମାନେ ରହିଛନ୍ତି ତାଙ୍କର ଯେଉଁ ପନିପରିବା ଚାଷ ହେଉଛି ସେମାନଙ୍କର ଅଭାବୀ ବିକ୍ରି ହେଉଛି। ଏଠି ବିକ୍ରି କରିବା ପାଇଁ କି ଏତେ ଦୂରକୁ କିଏ ଆସୁନାହାନ୍ତି, ବିକ୍ରି ହେଇପାରୁନି। ବହୁତ କମ୍ ଦାମରେ ଏଠି ବିକ୍ରି ହେଉଛି, ପନିପରିବା ବିକ୍ରି ହେଉଛି। ତେଣୁ ଆମ ଲୋକମାନେ ଆଜି ଗୁଜୁରାଟରେ କିଏ କାମ କରୁଛି, ମଧ୍ୟପ୍ରଦେଶରେ କାମ କରୁଛି, ତାମିଲନାଡ଼ୁରେ କାମ କରୁଛି। ତେଣୁ ୟାର ଗୋଟାଏ ସମାଧାନ ହେଉଛି ଯଦି ବାର୍ତୁଙ୍ଗାଠାରେ ସେତୁଟା ନିର୍ମାଣ ହେବ, ସବୁ ସମସ୍ୟାର ସମାଧାନ ହେବ। ଏବଂ ଆଶା କରୁଛୁ ସରକାର ନିଶ୍ଚିତ ଭାବରେ ଏ ଦାବିକୁ ସ୍ୱୀକାର କରିବେ ଏବଂ ଯେଉଁ ଗୋଟିଏ ପାହାଚ ଆଗକୁ ଯାଇଛନ୍ତି, ଗୋଟିଏ ଷ୍ଟେପ୍ ଆଗକୁ ଯାଇଛନ୍ତି, ସର୍ଭେ ହେଇଛି, ଆହୁରି ଆଗକୁ ଯିବ, ତାର ଡିଜାଇନ୍ ଫାଇନାଲ୍ ହେବ, ତାର DPR ହେବ, ଟେଣ୍ଡରକୁ ଯିବ ଏବଂ କାମ ଆରମ୍ଭ ହେବ। ସେଇଦିନ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ।
ଲଢ଼େଇ ନିଶ୍ଚିନ୍ତ ଜାରି ରହିବ, କାହିଁକିନା ଯେତେବେଳେ ଲୋକଙ୍କ ସମସ୍ୟା ଆସେ ସେତେବେଳେ କେହି ନା କେହି ମୁଣ୍ଡ ଟେକନ୍ତି। ଆଉ ଗୋଟେ କଥା, ଏବେ ଏଠି ଶିକ୍ଷା କଥା କହିବା, ସ୍ୱାସ୍ଥ୍ୟ କଥା କହିବା, ଚାଷୀ କଥା କହିବା, ଯଦି ପୋଲଟି ତିଆରି ହୁଏ ତାହେଲେ ଏମାନଙ୍କର ସମସ୍ୟା ଦୂର ହେବ। ଆଉ ଯେଉଁ ଗଣଧାରାରେ ବସିଥିଲେ ଆଜ୍ଞା, କାହିଁକି ବସିଲେ ଆଉ କ'ଣ ଏମିତି ସମସ୍ୟା ଆପଣମାନଙ୍କର ରହିଯାଉଛି?
ଏହା ହେଉଛି ଆମର ଦୀର୍ଘଦିନ ସମସ୍ୟା। ବାହାକନା ପାଖରେ ଯେଉଁ ପୋଲଟା ହେଇଛି, ଏଠି ପାଖାପାଖି ମାର୍ଶାଘାଇ ଯିବାକୁ ଗଲେ 10 କିଲୋମିଟର ଏକ୍ସଟ୍ରା ଯିବାକୁ ପଡ଼ୁଛି।
ସେଥିପାଇଁ ଆମକୁ ବାର୍ତୁଙ୍ଗା ପୋଲଟି ନିତ୍ୟାନ୍ତ ଆବଶ୍ୟକତା ଅଛି, କାହିଁକିନା ମାର୍ଶାଘାଇରେ ଆମର କଲେଜ, ତହସିଲ, ସବ୍ ରେଜିଷ୍ଟ୍ରାର, ମେଡ଼ିକାଲ ସବୁ ସୁବିଧା ଆମର ଅଛି। ବ୍ଲକ ସ୍ତରୀୟ ସୁବିଧା ସବୁ ସେଠି ଅଛି। ଆମକୁ ପାଖାପାଖି 7ଟି ପଞ୍ଚାୟତର ଲୋକ ଡିପେଣ୍ଡ କରୁଛନ୍ତି ମାର୍ଶାଘାଇ ବ୍ଲକର ସୁବିଧା ଉପରେ, ତହସିଲ ହେଉ, ବ୍ଲକ ହେଉ, କଲେଜ ହେଉ, ସବ୍ ରେଜିଷ୍ଟ୍ରାର ହେଉ, ମେଡ଼ିକାଲ ହେଉ। କିନ୍ତୁ ଦୁର୍ଭାଗ୍ୟ କଥା କି ଏହା 2016-17ରୁ ଏପର୍ଯ୍ୟନ୍ତ ପ୍ରୋସେସିଂରେ ଅଛି, ସର୍ଭେ ମଧ୍ୟରେ ସୀମିତ ଅଛି। ବାରମ୍ବାର ଏ ବିଷୟରେ ଆଲୋଚନା ହେଲା ପରେ ସର୍ଭେ ପାଖରେ କେଉଁଠି ନା କେଉଁଠି ସ୍ଥଗିତ ହୋଇ ରହିଯାଇଛି। ଏହାକୁ କିଭଳି ପ୍ରୋସେସିଂ ଉପରେ କେମିତି ଆପ୍ରୁଭାଲ୍ ପାଇ କେମିତି ଟେଣ୍ଡର ହେବ, ଏଥିରେ ଆମ ଅଞ୍ଚଳବାସୀମାନେ ସେଥିପାଇଁ ଆମେ ଗୋଟେ ଆଜି ଗଣଧାରଣା ଦେଇଥିଲୁ ଯୁବ ଓଡ଼ିଶା ତରଫରୁ। ଯାହା ହଉ, ଏଠି ପଦାଧିକାରୀ, ଆଡ଼ିସନାଲ୍ ତହସିଲଦାର ଆମର ପ୍ରତିଶ୍ରୁତି ପାଇଲେ, ସେମାନେ ଯାହା ସରକାରୀ ଆମର ଏଠୁ ମେମୋରାଣ୍ଡମ୍ ଗ୍ରହଣ କଲେ, ଯାହା ସରକାରୀ ସାହାଯ୍ୟ ହୋଇପାରିବ ଇଏ କାର୍ଯ୍ୟରେ କିପରି ତୁରନ୍ତ ତ୍ୱରାନ୍ୱିତ କରିବେ, ସେଥିପାଇଁ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଲେ।
କ'ଣ ପ୍ରତିଶ୍ରୁତି ପାଇଲେ? ପ୍ରତିଶ୍ରୁତି ପାଇଛନ୍ତି ଅଞ୍ଚଳବାସୀ ଆଉ ଧାରଣା ଭଙ୍ଗ କରିଛନ୍ତି। ଦେଖିବାର ବାକି କେବେ ଏମାନଙ୍କର ସମସ୍ୟା ଦୂର ହେଉଛି ଆଉ ଏଠି ବିଜୁ ସେତୁ ତିଆରି ହେଉଛି, ତାହା ତ ସମୟ କହିବ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।